ଯାଜପୁର ବ୍ଲକ ପରିସରରେ ମିଶନ ଶକ୍ତି ମହିଳାମାନଙ୍କୁ ୟନିଫର୍ମ ଭତା ବଣ୍ଟନ ସହିତ ଋଣ ପ୍ରଦାନ ବାବଦ ସୁଧ ଛାଡ଼ ଘୋଷଣା କରାଯାଇଥିଲା। ବ୍ଲକର ୧୧୫୦ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଏହି ସୁଧ ଛାଡ଼ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ବର୍ଣ୍ଣଲତା ପରିଡା, ଯାଜପୁର ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା, ମିଶନ ଶକ୍ତି ବ୍ଲକ ପ୍ରୋଗ୍ରାମ ସଂଯୋଜିକା ଗୀତାରାଣୀ ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଏଭଳି ଯୋଜନାର ଲାଭ ଉଠାଇବାକୁ ପରାମର୍ଶ ଦେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଇନାଗୁରେସନ୍ ପ୍ରୋଗ୍ରାମଟି ହେଇଛି, ଏଥିରେ ଆମର ମାଆମାନଙ୍କ ପାଇଁ ୟୁନିଫର୍ମ ଆଉ ଆମର ଇସି ମେମ୍ବରଙ୍କ ପାଇଁ ବ୍ଲେଜରର ବ୍ୟବସ୍ଥା ହେଇଛି। ତା ସାଙ୍ଗରେ ଆମର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ସୁଧ ଛାଡ଼ ବ୍ୟବସ୍ଥା ହେଇଥିଲା ଆଗରୁ, ଆଜି ସେମାନଙ୍କ ପାଇଁ ଆମ ଯାଜପୁର ବ୍ଲକରେ 1020ଟି ଏସ୍ଏଚ୍ଜିଙ୍କୁ ସୁଧ ଛାଡ଼ ଦିଆଗଲା। ଏବଂ ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ ଲୋନ୍ ନେଲେ ମାଆମାନେ ସୁଧ ଛାଡ଼ ପାଇପାରିବେ। ଆଉ ମାଆମାନେ ଆମର ଯାଜପୁର ବ୍ଲକର ମାଆମାନେ ବହୁତ ସୁନ୍ଦର କାର୍ଯ୍ୟ କରୁଛନ୍ତି। ଋଣ ଖିଲାପି କେହି ବି ନାହାନ୍ତି। ସେମିତି କହିବାକୁ ଗଲେ 99% ଆମର ଠିକ୍ଠାକ୍ ଲୋନ୍ ସୁଝୁଛନ୍ତି ଆଉ ଋଣ ଖିଲାପି ଏତେଟା ନାହାନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ଆମର ଆଇଜି ଆକ୍ଟିଭିଟି କାର୍ଯ୍ୟ ବି କରୁଛନ୍ତି। ଆଉ ଆମର ମାଆମାନେ ସବୁବେଳେ ଆମମାନଙ୍କୁ ସହଯୋଗ କରୁଛନ୍ତି। ଆମେମାନେ ମଧ୍ୟ ତାଙ୍କ ପାଇଁ ଆମେ ସବୁବେଳେ କେମିତି ଚେଷ୍ଟା କରୁଛୁ ଅଧିକରୁ ଅଧିକ ସେମାନେ ବେନିଫିଟ୍ ହେବେ। ଧନ୍ୟବାଦ।
ଛତୁ ଚାଷ ପାଇଁ ଲୋନ୍ ନେଇଥିଲୁ 6 ଲକ୍ଷ ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଆମେ ବହୁତ ଉପକୃତ ପାଇଛୁ। 6 ଲକ୍ଷ ଟଙ୍କାର ସୁଧ ଛାଡ଼ ପଇସା ପାଇଛୁ 23,500 ଟଙ୍କା। ସେଇ ସୁଧ ଛାଡ଼ ପଇସା ଆମକୁ ବହୁତ ଉପକୃତ କରାଇବ, ବହୁତ ବେନିଫିସିଆଲ କରିବ। ଆଉ ସେ ଚାଷ କରିକି ବି ଆମେ ଆଗକୁ ଆହୁରି ସ୍ୱାବଲମ୍ବୀ ହେଇପାରିବୁ। ସେଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମିଶନ ଶକ୍ତି ତରଫରୁ ବହୁତ କିଛି ଦେଇଛନ୍ତି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛୁ।